ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। ନୂଆବର୍ଷରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ, ସାତ ପାହାଚ ଦ୍ୱାର ଦେଇ ପ୍ରବେଶ, ଘଣ୍ଟି ଓ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ। ଆସନ୍ତା 24, 25ରେ ବର୍ଷା ସହ କଲବଲ କରିବ ଘନ କୁହୁଡ଼ି, ପାଣିପାଗ ବିଭାଗର ପୂର୍ବାନୁମାନ। ଭିଜିଲାନ୍ସ ଜାଲରେ ରାଇଘର ପିଇଓ, କୋଟିଏ ଟଙ୍କା ଆତ୍ମସାତ ଅଭିଯୋଗରେ ଗିରଫ। ପୂର୍ବତନ ବିଧାୟକ ବିଜୟ ମହାନ୍ତିଙ୍କ ପରଲୋକ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟରୁ ଦୁଇଥର ନିର୍ବାଚିତ ହୋଇଥିଲେ ବିଜୟ। ରାଉରକେଲାରେ ଅଘଟଣ, ମାରାଥନ ଚାଲିଥିବା ବେଳେ ରେଲୱେ କର୍ମଚାରୀଙ୍କୁ ଗୁଳିମାଡ଼ କଲେ ଦୁର୍ବୃତ୍ତ। ଆଲାଏନ୍ସ ବିଶ୍ୱବିଦ୍ୟାଳୟ ପକ୍ଷରୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ 64ତମ ସମ୍ମାନ ସୂଚକ ଡକ୍ଟରେଟ୍ ପ୍ରଦାନ। ବିନୀତା ଅଗ୍ରୱାଲ ପାଇବେ ଦ୍ୱିତୀୟ ଜୟନ୍ତ ମହାପାତ୍ର ଜାତୀୟ ପୁରସ୍କାର। ମଣି କହୁଛି ସରକାରଙ୍କ ସତ୍ତା, ଉପରେ ପାଲ ତଳେ ବହୁଛି ପାଣି, ଧାନ ଉଠୁନଥିବାରୁ ହନ୍ତସନ୍ତ ଚାଷୀ। 24ରେ ଗର୍ଜିବେ 488 ବର୍ଗ ଅଧ୍ୟାପକ ଓ କର୍ମଚାରୀ, ନିଯୁକ୍ତି ଦିନକୁ ଭିତ୍ତି କରି ଚାକିରି ସର୍ତ୍ତାବଳୀ ପ୍ରଦାନ ଦାବି। ଭିତରକନିକାରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଝି ନଦୀରେ ଅଚଳ ହେଲା ବୋଟ୍, 2 ଘଣ୍ଟା ଫସିଲେ ପର୍ଯ୍ୟଟକ। ଭରତପୁର ଥାନା ବିବାଦ ମାମଲା, ମେଜରଙ୍କ ବାନ୍ଧବୀଙ୍କୁ 5 ଘଣ୍ଟା ଜେରା କଲେ ତଦନ୍ତ କମିଶନ। ରାଜ୍ୟ କଂଗ୍ରେସରେ ନାହାନ୍ତି ମୁଖିଆ, ଅନେକ ପ୍ରସଙ୍ଗ ହାତଛଡ଼ା କରୁଛି ଦଳ, ତୃଣମୂଳ ସ୍ତରରେ ପହଞ୍ଚି ପାରୁନି ଦଳୀୟ ନିର୍ଦ୍ଦେଶ। କେନ୍ଦ୍ରାପଡ଼ା ଆଳି ପୋଲିସକୁ ବଡ଼ ସଫଳତା, ଡକାୟତି ଘଟଣାରେ ସାତ ଗ୍ୟାଙ୍ଗ ଗିରଫ। ଗଞ୍ଜାମ ଜିଲ୍ଲାରେ ଆସନ୍ତା 23 ପରିବର୍ତ୍ତେ ଜାନୁଆରୀ 3ରେ ଖୋଲିବ ଧାନମଣ୍ଡି। ଉତ୍ତରପ୍ରଦେଶରେ ବାହାରେ ଶିକ୍ଷା ବିଭାଗ ନକଲି ଶିକ୍ଷକ ଦର୍ଶାଇ ରିକ୍ସା ଚାଳକଙ୍କୁ 51 ଲକ୍ଷ ଟଙ୍କାର ଫେରସ୍ତ ନୋଟିସ୍। ଆଉ ଏକ କୀର୍ତ୍ତିମାନ ରଚିବ ଭାରତ, ଅନ୍ତରୀକ୍ଷ ଷ୍ଟେସନ ସ୍ଥାପନ ପାଇଁ ପ୍ରଥମ ପଦକ୍ଷେପ, ପରୀକ୍ଷାମୂଳକ ଇନ୍ସ୍ପେସ୍ ଡକିଂ କରିବ ଇସ୍ରୋ। ଆର୍ଆର୍ବିରେ ଶିକ୍ଷକ, ମୁଖ୍ୟ ଲ ଆସିଷ୍ଟାଣ୍ଟ, ଲ୍ୟାବ୍ ଆସିଷ୍ଟାଣ୍ଟ ଆଦି ହଜାରେ ପଦବୀ ପୂରଣ ହେବ, ଅନଲାଇନ୍ ଆବେଦନ କରନ୍ତୁ। ରାଗ ସୁଝାଇଲେ ସ୍ୱାମୀ, ଛାଡ଼ପତ୍ର ପରେ 1 ଓ 2 ଟଙ୍କିଆ ମୁଦ୍ରାରେ ଦେଲେ ଭରଣ ପୋଷଣ ଟଙ୍କା। 19 ବର୍ଷରୁ କମ୍ ଏସିଆ କପ୍ ଚାମ୍ପିୟନ ହେଲା ଭାରତୀୟ ମହିଳା କ୍ରିକେଟ ଦଳ, ଫାଇନାଲରେ ବାଂଲାଦେଶକୁ 41 ରନ୍ରେ ହରାଇଲା। କୁଏତର ସର୍ବୋଚ୍ଚ ସମ୍ମାନ ଅର୍ଡର ଅଫ୍ ମୁବାରକ ଅଲ୍ କବୀର ସମ୍ମାନରେ ସମ୍ମାନିତ ହେଲେ ପ୍ରଧାନମନ୍ତ୍ରୀ ମୋଦି। ଅଲ୍ଲୁ ଅର୍ଜୁନଙ୍କ ଘରେ ଭଙ୍ଗାରୁଜା, ଦଳା ଚକଟାରେ ମୃତ ମହିଳାଙ୍କ ପାଇଁ ଗୋଟିଏ ଦାବି, ଆଠ ଗିରଫ। ବ୍ରାଜିଲରେ ଭୟଙ୍କର ସଡ଼କ ଦୁର୍ଘଟଣା, ଭାରସାମ୍ୟ ହରାଇ ଟ୍ରକକୁ ଧକ୍କା ଦେଲା ବସ୍, 38 ମୃତ।